ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଶନିବାର। ଚାଲନ୍ତୁ ଆଜି ଦେଖିବା କ'ଣ କ'ଣ ସବୁ ହେଉଛି। ଏବେ ଟାଇମ୍ ଆସିକି 8:30 ବାଜିଗଲାଣି। ଆଉ ମୁଁ ଗାଧୋଇ ଗୁଧାଇକି ମୁଁ ଠାକୁର ପୂଜା କରିଦେଇଛି। ମୋ ଛୋଟବେଳୁ ମୁଁ ଏଇ ଘରେ ମୁଁ ଠାକୁର ପୂଜା କରେ। ଆଜି ମୋତେ ବହୁତ ଶାନ୍ତି ଲାଗୁଛି। ମାନେ ମୁଁ ଏଇଠି ସବୁବେଳେ, ମାନେ ଛୋଟବେଳେ ମୁଁ ହିଁ ସବୁବେଳେ ଠାକୁର ପୂଜା କରେ। ମା ବହୁତ କମ୍ କରେ। ମୁଁ ଠାକୁର ପୂଜା, ସନ୍ଧ୍ୟା ଦେବା ମୋ କାମ ସେଟା ଥାଏ। ଆଉ ଆଜି ବହୁତ ଦିନ ପରେ ମୁଁ ଆମ ଘରେ ଆଜି ଠାକୁର ପୂଜା କରିଛି। ଏଠି ବେଲ ଗଛ ପାଖରେ ବି ମୁଁ ପୂଜା କରିଦେଇଛି। ଆମର ବେଲ ଗଛ ପୂଜା ହୁଏ। ଆଜି ନୁହେଁ, ଏ ବହୁତ ବର୍ଷ ହେଲାଣି ଏ ବେଲ ଗଛ ପୂଜା ହୁଏ ଆମର। ତୁଳସୀ ବି ପୂଜା କରିଦେଇ ସାରିଲିଣି। ଆଉ ତୁଳସୀ ପାଖରେ ଏଠି ବେଦନା ଆମର କେତେ ହେଇଛି ଦେଖନ୍ତୁ, କେତେ ବେଦନା ଆମ ବାଡ଼ିର, କେତେ ବେଦନା ହେଇଛି। ହାତ ବି ପାଇଯାଉଛି ସବୁ। ଏସବୁ ଗେଟ୍ ପାଖରେ ସବୁ ଏ ବେଦନା ସବୁ ଉଳିଛି। ଏଠି ଗଛରେ ସବୁ ପପୟା, ବେଲ ଗଛରେ ବେଲ ଗଛ ପୂଜା ହୁଏ, କିନ୍ତୁ ବହୁତ ବେଲ ବି ବହୁତ ହୁଏ ଆମର। ଏବେ ବେଲ ସବୁ ସରିଯାଇଛି। ଦେଖନ୍ତୁ, ଆମ ବାଡ଼ିରେ ଏଠି କଦଳୀ କାନ୍ଦି କେମିତି ହେଇଛି। ଏଇଟା ହେଉଛି ସିଙ୍ଗାପୁରୀ କଦଳୀ। ଏଇଟା ହେଉଛି ମୋ ପୁଅ, ମୋ ବାପା ମିଶିକି ଲଗେଇଥିଲେ ଗଛଟା। କେମିତି କେତେ ବଡ଼ ହେଇକି କଦଳୀ ଧରିଲାଣି। ଆରେ ବାଡ଼ିରେ ମା ବହୁତ ଗଛ ଲଗେଇଛି, ବିଭିନ୍ନ ପ୍ରକାର ମନ୍ଦାର ଗଛ, ଫୁଲ ଗଛ, ବହୁତ କିଛି ଲଗେଇଛି, କଦଳୀ ଗଛ। ଏଇଠି ଆମେ ଏବେ ତାରିଣୀ ମନ୍ଦିର ଆସିଛୁ। ଏବେ ଏଠି ଆମର ପୂଜା ହେବ। ତା କଟି ମାମୁଁ ବି ଆସିଛି, ବାପା। ଆମର ଗୋଟେ ମାନସିକ ପୂଜା ଥିଲା, ସେ ମାନସିକ ପୂଜା ପାଇଁ ଆମେ ଏଇ ମନ୍ଦିର ଆସିଛୁ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି। ଆମର ମାନସିକ ଥିଲା, ଆମର 108ଟା ନଡ଼ିଆ ଫଟା ହେବ ଠାକୁରାଣୀଙ୍କ ପାଖରେ। ଏବେ ଫଟା ହେଉଛି। ଭାଇ, ମା, ଭାଇ ବୋହୂ। ଏବେ ପୂଜା ପୂଜି ଆମେ ଏବେ ଘରକୁ ଯାଉଛୁ। ବାପା, କିଛି ଖାଉଛୁ? ଆସିଛି। ସେତେବେଳେ ଯେଉଁ ଦୋକାନ ଯାଇଥିଲି, ମୁଁ ଏଇସବୁ ଜିନିଷ, ଅଳତା, ସିନ୍ଦୁର, ଚୁଡ଼ି, ମେହେନ୍ଦି, ଟିକିଲି ଏସବୁ ନେଇକି ଆସିଥିଲି। କିନ୍ତୁ ସେଠି ଦୋକାନ ଏତେ ଭିଡ଼ ଥିଲା ଯେ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବି କରିପାରିଲିନି। ତାପରେ ପୁଣି ଶାଢ଼ୀ ଦୋକାନ ଯାଇଥିଲି, ଶାଢ଼ୀ, କଟନ୍ ଶାଢ଼ୀ ଦୁଇଟା ଆଣିଛି। ନେଇକି ଆସି ସାରିଲା ପରେ ଆମ ଘରେ ସବୁ ବହୁତ ବନ୍ଧୁ ବାନ୍ଧବ ସବୁ ଆସିଗଲେଣି, ଆଉ କିଛି ବି ଭିଡ଼ିଓ କରିନାହିଁ। ସାବିତ୍ରୀ ପାଇଁ ଏସବୁ ମୋର କିଣା ସରିଗଲାଣି। ମାର୍କେଟରୁ ଆସି ସାରିଲା ପରେ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି। ସକାଳେ ଏ କସ୍ମେଟିକ୍ ଜିନିଷ କିଣିବା ପାଇଁ ଯାଇଥିଲି, ସନ୍ଧ୍ୟାବେଳେ ଲୁଗାପଟା କିଣିବା ପାଇଁ ଯାଇଥିଲି। ତାପରେ ଆମ ଘରକୁ ମୋ ବନ୍ଧୁ ଆସି ସାରିଥିଲେ, ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି। ଭିଡ଼ିଓଟି ଏଇଠି ଏଣ୍ଡ କରିନେଉଛି। ପୁଣି କାଲିକି ଦେଖା ହେବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିବ। ରହୁଛି,